ନବୀନଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଔଷଧ ବିକଳରେ ତାଟିଆ କାମୁଡ଼ିଛନ୍ତି ନବୀନ। ଓଡ଼ିଶାରେ ବିଜେଡି ଜୋରଦାର ଆନ୍ଦୋଳନ କରିବ ବୋଲି କହିଥିଲେ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ। ତଦନ୍ତ କମିଶନ ଫାଇଲ ହଜିବା ମାମଲା, ରାଜସ୍ୱ ମନ୍ତ୍ରୀ କହିଲେ, ପୁଲିସ ପ୍ରସ୍ତୁତ କରିଥିବା ତାଲିକାରୁ କିଛି ଅଫିସର ଅସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟ ଠିକ୍ ହେଲେ ତଦନ୍ତର ସମ୍ମୁଖୀନ ହେବେ। ସେପଟେ ପୁଲିସ କମିଶନର କହିଲେ, ତଦନ୍ତ ଆଗେଇଛି। ବେହାଲ କଲା ଲଗାଣ ବର୍ଷା। ଢେଙ୍କାନାଳ କାମାକ୍ଷାନଗର ଧୋବା ବାହାଳି ମୋହୁଲ ଡଗର ସଂଯୋଗ କରୁଥିବା ପୋଲର ଧୋଇଗଲା ଉଭୟ ପାର୍ଶ୍ୱ। ଆଦିବାସୀ ଗାଁକୁ ଯାତାୟାତ ଠପ୍। ଏପଟେ ନୟାଗଡ଼ ଭାପୁରରେ ସ୍କୁଲରୁ 6 ଦିନ ହେବ ଛାଡ଼ୁନି ପାଣି, ପାଠପଢ଼ା ବନ୍ଦ। ଭିଜିଲାନ୍ସ ଜାଲରେ ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ। କଳାହାଣ୍ଡି ଥୁଆମୁଲ ରାମପୁର ଆଦର୍ଶ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରିନ୍ସିପାଲ ସୀତାକାନ୍ତ ରଣା ଘରେ ଚଢ଼ାଉ। ଦରମା ବିଲ୍ କରିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବ୍ରହ୍ମପୁରରେ 3 କୋଭିଡ ଆକ୍ରାନ୍ତ ଚିହ୍ନଟ। 2 ମହିଳା, ଜଣେ ପୁରୁଷ ଆକ୍ରାନ୍ତ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଜଣେ ଏମ୍କେସିଜିରେ ଭର୍ତ୍ତି, ଅନ୍ୟ 2 ସଙ୍ଗରୋଧରେ। ବଲାଙ୍ଗୀର ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ପାଇଁ ବିସ୍ଥାପନ ଆରମ୍ଭ। ଶେଷ ଗାଁ କୁମିଆପାଲି ଗାଁ ମୁଣ୍ଡରେ ଥିବା ଚନ୍ଦ୍ରମଣି ସ୍ୱାଇଁଙ୍କ ଘର ଖାଲି କରିବା ପ୍ରକ୍ରିୟା ଆରମ୍ଭ। ଘର ମାଲିକଙ୍କ ଅନୁପସ୍ଥିତିରେ ପ୍ରଶାସନ ଜୋର ଜବରଦସ୍ତ ତାଲା ଭାଙ୍ଗି ତଡ଼ି ଦେବାର ବନ୍ଦୋବସ୍ତ କରୁଥିବା ଅଭିଯୋଗ। ଏବଂ ଭାରତୀୟ ରେଳରେ ଏଆଇର ଏଣ୍ଟ୍ରି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଡିଏସ୍ସି ଅର୍ଜୁନ। ଅପରାଧୀଙ୍କୁ ଚିହ୍ନଟ କରିବା ସହ ଷ୍ଟେସନରେ କରିବ ପେଟ୍ରୋଲିଂ, ଭିଡ଼ ଉପରେ ରଖିବ ନଜର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ପୁରୀରେ ମୁତୟନ ହେବ ସ୍ମାର୍ଟ ହ୍ୟୁମାନଏଡ୍ ରୋଭର।